ଆଜି ଦେଶୀ ଚିକେନ୍ ତିଆରି ହେଲା ରୋମାଣ୍ଟିକ୍ ସଙ୍ଗରେ। ହ୍ୟାଲୋ, ହାଇ, ନମସ୍କାର, welcome to my mini vlog। ତ ସକାଳୁ ୱାକିଂ କରି ଯାଇପାରିଲିନି, କାରଣ ବହୁତ ଜୋରସେ ବର୍ଷା, ଲଗାତାର ତ ଏଇଠି ବର୍ଷା ହେଉଛି। ତ ଏଇଠି ଏକ୍ସରସାଇଜ୍ କରୁଥିଲି, କିନ୍ତୁ ପୁଅ ମୋତେ ହଇରାଣ କରୁଥିଲା। ତ ତାପରେ ବି ସିଏ ବି ଟିକେ ଟିକେ ମୋ ସହିତ ନକଲ କରି କରି କରୁଥିଲା। ଏଠି ମୁଁ ଟିକେ ଦୌଡ଼ି ଡିଆଁ ଖେଳିଦେଲି। ତ ଖେଳି ସାରିଲା ପରେ ଏଇଠି ଦେଖନ୍ତୁ କେଉଁ ଭଳିଆ ବାରିଶ ହେଉଛି। ଟିକେ ବର୍ଷା ଛାଡ଼ିଗଲାଣି, ସେ ଟାଇମ୍ରେ ଜୋରସେ ବର୍ଷା ହେଉଥିଲା। ତ ଏଠି ଘରେ ଏକ୍ସରସାଇଜ୍ କରିକିନା ଏବେ ବହୁତ ଝାଳ ବାହାରି ପଡ଼ିଲା। ଆଉ ମୁଁ ଯେଉଁଠି, ଏଇ ମାସୁମ ଛୁଆଟା ବି ସେଇଠି। ଏଇଠି ଟିକେ ସ୍ୱାମୀଙ୍କ ପାଇଁ ଆଉ ମୋ ପାଇଁ ଟିକେ ଏଇଠି ଗରମ ପାଣି ସହିତ ଲେମ୍ବୁ ଚିପୁଡ଼ିକି ଗୋଟେ ନେଉଛି। ତ ଏଇଠି ପୁଅ ପାଇଁ ରୋଲ୍ ବନେଇ ଦେଇଥିଲି, ଆଉ ତାର ସସ୍ ପଡ଼ିବା ନିହାତି ଦରକାର। ଆଉ ଏଇଠି ସ୍ୱାମୀଙ୍କ ପାଇଁ ବନେଇ ଦେଉଥିଲି ରୋଲ୍, ଯାହାକି ବିନା ସସ୍ ବାଲା। ଆଉ ବହୁତ ସାରା କ୍ୟାରେଟ୍, ଗ୍ରେଟେଡ଼ କ୍ୟାରେଟ୍ ଦେଇ ଦେଇଥିଲି। ତ ଏଠି ତାଙ୍କର ନାସ୍ତା ରେଡ଼ି ହେଇଯାଇଛି। ସେମାନଙ୍କୁ ଖାଇବାକୁ ଦେଇସାରି ଏଠି ମୁଁ ଟିକେ ଚିଆ ସିଡ଼୍ ପାଣି ପିଉଥାଏ। ମାନେ ଖାଇସାରିଲା ପରେ ଏଠି ମୁଁ ବାସନ ମଜାମଜି ସାରିକି ମୋର ଗାଧୁଆ ପାଧୁଆ ସାରିଦେଲି। ଆଉ ଗାଧୋଇ ସାରିଲା ପରେ ବି ତ ଜଲ୍ଦି ଖାଇ ହେବନି, କାରଣ ଠାକୁରଙ୍କ ପୂଜା ବି ସାରିନି। ତ ଏଠି ଠାକୁରଙ୍କ ପୂଜା ସାରିଲା ପରେ ଯାଇଥିଲି, ବସି ପଡ଼ିଲି ଖାଇବା ପାଇଁ। ଏବେ ମୁଁ ଜଲ୍ଦି ଖାଇବାକୁ ଚେଷ୍ଟା କଲେ ବି ଯାହାହେଲେ ବି କାମ ଦାମ ରହୁଛି, ତ 9ଟା 9:30 ପାଖାପାଖି ହେଇଯାଉଛି। ତ ଏଠି ଖାଇସାରିଲା ପରେ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ। ତ ଏଠି ଦେଖନ୍ତୁ, ଦେଶୀ ଚିକେନ୍ ସ୍ୱାମୀ ଆଣିଦେଲେ। ତ ମୁଁ କରିବିନି ଦେଶୀ ଚିକେନ୍, ମୋର କେବଳ ଅଛି ସାଧା ତିଆରି କରିବାରେ। ଏଇଠି ଦେଖନ୍ତୁ, ମୁଁ ସଲରା କାଟି ଦେଇଛି ଆଉ ପିଆଜ କାଟି ଦେଇଛି। ଏଠି ଦେଖନ୍ତୁ, ବର୍ଷା ଟୋଟାଲି ଛାଡ଼ୁନି, ଯେମିତି ଦିନ ସାରା ତାର ଚଲେଇଛି। ତ ଏଠି ଶାଗ ବି ଧୁଆ ଧୁଇ କରିଦେଲି, ଶାଗ ଧୋଇଦେଲି, କିନ୍ତୁ ଏଠି ସ୍ୱାମୀ କାଟିଦେବେ, କାରଣ ମୋ ହାତ ଟିକେ କଟିଯାଇଛି। ତ ଏଠି ଦେଖନ୍ତୁ, ସେ କାଟୁଛନ୍ତି ଆଉ କେମିତି ଗୀତ ଶୁଣୁଛନ୍ତି, ରୋମାଣ୍ଟିକ ଗୀତ ଶୁଣି ଶୁଣିକି। ଏଠି ମୁଁ ଚିକେନ୍ ଧୋଇ ଧୁଆ ଦେଲି, ସବୁ ରେଡ଼ି କରିନା ରଖିଦେଲି, ମସଲା ବି ରେଡ଼ି କରିଦେଲି। ତ ଏଠି ସବୁ କଟା ବଛା ସରିଲା ପରେ ସେ କେବଳ ଚିକେନ୍ କରିବେ। ଏଠି ଦେଖନ୍ତୁ, ମସଲା ବାଟିକି ଦେଉଛି ଆଉ ସେ ଚ୍ୟାଲେଞ୍ଜ ନେଇଛନ୍ତି, ଆଜି ଅଳ୍ପ ଅଏଲ୍ରେ କରିବେ। ଦେଖନ୍ତୁ, ତେଲ କିଛି ନାହିଁ। ଆଉ ଏଠି ମୋର ଶାଗ ରେଡ଼ି ହେଇଯାଇଛି, ଏଠି ସଲରା ଭଜା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଅଏଲ୍ ଜଣାପଡ଼ୁଛି ନା, ବିନା ମାନେ ଜମା ତେଲ ଦେଇନଥିଲେ, ହେଲେ ବି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପତଳା ଝୋଳ, କାରଣ ମସଲା ବି ଅଧିକା ଦିଆହେଇନି। ତ ଏଠି ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ମୁଁ ଏଠି ବଢ଼ା ବଢ଼ି କରିଦେଲି, କାରଣ ସମୟ ହେଇଯାଇଥିଲା, ଏବେ 12ଟା 20 ହେଇସାରିଲାଣି। ତ ଭୋକ ବି ଲାଗିଲାଣି। ତ ଆମେମାନେ ଏବେ ଖାଇବାକୁ ଚାଲିଲୁ। ଏଇ ଥଣ୍ଡା ଥଣ୍ଡା ପାଗରେ ପୁରା ମଜା ଆସିଗଲା। ମଜା ମଜି ସାରି କିଚେନ୍ କ୍ଲିନ୍ କରି ଆସିକି ଏଠି ଟିକେ ଦେଖୁଥିଲି ବର୍ଷା ବହୁତ ଜୋରେ, ମୋତେ ଥଣ୍ଡା ବି ହେଇଯାଇଛି। ତ ଟିକେ ଟୋନ୍ ଏପଟ ସେପଟ ଲାଗୁଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।